ନବମ ଶ୍ରେଣୀ ପାଇଁ ଆସିଯାଇଛି ପ୍ରୋଗ୍ରାମ। ଦେଖିପାରୁଥିବେ, 10ରୁ ଆରମ୍ଭ ହେଉଛି, 18ରେ ଶେଷ ହେଉଛି। ତ ମଣ୍ଡେ ଫାର୍ଷ୍ଟ ଲାଙ୍ଗୁଏଜ୍ ରହିଛି, 11ରେ ଟ୍ୟୁଜଡେ ସେକେଣ୍ଡ ଲାଙ୍ଗୁଏଜ୍, 12ରେ ୱେଡ଼ନେସଡେ ଥାର୍ଡ଼ ଲାଙ୍ଗୁଏଜ୍, 13ରେ ଥର୍ସଡେ ସୋସିଆଲ ସାଇନ୍ସ, 14 ଜାଣିଛନ୍ତି ଛୁଟି, 15 ମଧ୍ୟ ଛୁଟି ହୋଲି, 16 ମଧ୍ୟ ରବିବାର ଛୁଟି। 17 ତାରିଖ ରହିଛି ମଣ୍ଡେ ମ୍ୟାଥମେଟିକ୍ସ 7ଟାରୁ 9ଟା 45। 18/3/25 Tuesday general science SCP SCL, ଯେଉଁଟାକି 7ରୁ 9:30 ପର୍ଯ୍ୟନ୍ତ କେବଳ ମ୍ୟାଥ୍ ସିଟିଂ ରହିଛି, 7ରୁ 9ଟା 45। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏମିତି ଏକ ଚିଠି ଆସିଛି। "Sir, in inviting a reference to the letter subject cited above, I am to inform you that FLN annual assessment survey ପାଇଁ 2025ର for class 2 is going to held in the following school of Bhadrak ଡିଷ୍ଟ୍ରିକ୍ଟରେ। ଲିଷ୍ଟ ଆଟାଚ୍ ହେଇଛି। 7 ଆଉ 8 ମାର୍ଚ୍ଚରେ 2025ରେ ଷ୍ଟେଟ୍ ୱାଇଡ଼ ଏ କାର୍ଯ୍ୟକ୍ରମ ହେଉଛି। ସେଥିପାଇଁ ରିକ୍ୱେଷ୍ଟ କରାଯାଇଛି ଇନଷ୍ଟ୍ରକ୍ଟ କରିବା ପାଇଁ HM ମାନଙ୍କୁ ଏନସିଓର କରିବା ପାଇଁ 100% of class 2 students and teacher on the above 2 days for smooth conduct of the survey. For this purpose, FI field investigator ମାନଙ୍କୁ DLED student ମାନଙ୍କୁ ଦିଆଯାଇଛି। କାରଣ ଦେଖନ୍ତୁ, ପ୍ରଥମରୁ ପଞ୍ଚମ ପାଇଁ କେବଳ ସିଟି ଷ୍ଟୁଡେଣ୍ଟ ହିଁ ଅଯୋଗ୍ୟ ବୋଲି କହିଥିଲେ ସୁପ୍ରିମକୋର୍ଟ, ଯେଉଁଥିପାଇଁ DLED ଷ୍ଟୁଡେଣ୍ଟକୁ ଏଠି ସୁଯୋଗ ଦିଆଯାଇଛି। ସେମାନେ ରିଚ୍ କରିବେ 9ଟା 30 AMରେ। ତ ସେଥିପାଇଁ DLEDଙ୍କୁ ଦିଆଯାଇଛି। ସେମାନେ CRCCଙ୍କ ସହାୟତାରେ FI survey complete କରିବେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ନିଶ୍ଚିତ ଦେଖନ୍ତୁ, ଶାଳିନୀ ପଣ୍ଡିତ ଆସିଛି, Commissioner cum Secretary to State Government ଏବଂ SMEରୁ ରହିଛି 134 ନମ୍ବର ଚିଠି, 5/3/25, to all Collector and District Magistrate ଓଡ଼ିଶାଙ୍କୁ ରହିଛି, ଅର୍ଗାନାଇଜେସନ୍ କରିବା ପାଇଁ ପ୍ରବେଶ ଉତ୍ସବ ଏବଂ ଖଡ଼ି ଛୁଆଁ। ପ୍ରବେଶ ଉତ୍ସବ ସହିତ ଖଡ଼ି ଛୁଆଁ ଏଥରକ ନୂଆ ପ୍ରୋଗ୍ରାମ ଆସୁଛି ଏବଂ ନୂଆ ସରକାରରେ ଅତ୍ୟଧିକ ଯତ୍ନବାନ ସହିତ ଅତ୍ୟଧିକ ଚାପ ମଧ୍ୟ ବଢ଼ୁଛି ଶିକ୍ଷକଙ୍କ ଉପରେ। "In inviting a reference to the subject cited above, it may be noted that as per the mandate of NEP 2020, all primary schools of the state will open an additional class called Shishu Vatika." Additional class ଗୋଟେ ଖୋଲୁଛି NEP 2020 ଅନୁସାରେ। ସେଠି ଶିଶୁ ବାଟିକା ବୋଲି ତାର ନାଁ ଦିଆଯାଇଛି, where the children in the age group of 5 to 6 year will be admitted for pre school education. Pre school education ପାଇଁ ସେଇଠି ଆଡ଼ମିସନ୍ ନେବେ 5+ ପିଲା, 5ରୁ 6 ବର୍ଷ ମଧ୍ୟରେ। "Further, commencing from the academic year 2025-26, the age of the child for admission in class 1 shall be 6+ year." ଏବଂ କ୍ଲାସ୍ ୱାନ୍କୁ ଯେଉଁ ପିଲାଟି ଆସିବ, ତାର 6+ ଇୟର୍ ହେଇଥିବା ଦରକାର, ଅର୍ଥାତ୍ 6ରୁ 7 ବର୍ଷ। 1st September of that academic year ହେବା ଦରକାର। 1 ସେପ୍ଟେମ୍ବର ସୁଦ୍ଧା ଏହା ହେଇଥିବା ଦରକାର। ଆଗରୁ 1 ଏପ୍ରିଲ କଥା କୁହାଯାଉଥିଲା, କିନ୍ତୁ ଏବେ 1 ସେପ୍ଟେମ୍ବର କଥା କୁହାଯାଇଛି। The academic year 2025-26 will commence from 1st April 2025. A massive state wide campaign କରାଯିବ। ଯେହେତୁ ସେସନ୍ ଆରମ୍ଭ ହେବାକୁ ଯାଉଛି, ପ୍ରବେଶ ଉତ୍ସବ ଖଡ଼ି ଛୁଆଁ ହେବ, ସେଲିବ୍ରେସନ୍ 2 ଏପ୍ରିଲରେ ପ୍ରତ୍ୟେକ ସ୍କୁଲରେ, with all participation from parents, elected representative, senior official, civil society members. The school level program will then extend from 3ରୁ 5। ଏହା ରାଜ୍ୟସ୍ତରୀୟ 2ରେ ହେବ ଏବଂ 3ରୁ 5 ହେବ। ଟିଚର୍ସ ମାନଙ୍କର ଏବଂ ଷ୍ଟୁଡେଣ୍ଟମାନେ ଏକ୍ସକ୍ଲୁସିଭଲି ସେ ତାହାକୁ ପାଳନ କରିବେ। Honourable Chief Minister Odisha distribute କରିବେ ନିମନ୍ତ୍ରଣ ପତ୍ର ଷ୍ଟେଟ୍ ଲେଭେଲ୍ ଡ୍ୟୁରିଂ 17ରୁ 19 ମାର୍ଚ୍ଚ ପର୍ଯ୍ୟନ୍ତ ଯାହା ହେବ, ନିମନ୍ତ୍ରଣ ପତ୍ର ଦିଆଯିବ। କେଉଁମାନେ ଆଟେଣ୍ଡ କରିବେ ଶିଶୁ ବାଟିକା, ତାଙ୍କୁ ଏବଂ କ୍ଲାସ୍ ୱାନ୍ ପିଲାଙ୍କୁ ହାଇଲାଇଟ୍ ସିଗ୍ନିଫିକାନ୍ସ କ୍ୟାମ୍ପେନ୍ରେ ଭାଗ ନେବାକୁ କୁହାଯିବ। For the successful celebration of ପ୍ରବେଶ ଉତ୍ସବ, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ କ'ଣ କରିବେ? ଲାଇନ୍ ଲିଷ୍ଟିଂ କରିବେ ଷ୍ଟୁଡେଣ୍ଟ ଯେଉଁମାନେ ଶିଶୁ ବାଟିକାକୁ ଆସୁଛନ୍ତି ବା କ୍ଲାସ୍ ୱାନ୍କୁ ଆସିବାକୁ ଯାଉଛନ୍ତି କ୍ୟାଚମେଣ୍ଟ ଏରିଆରେ। ପ୍ରିଣ୍ଟିଂ, ନିମନ୍ତ୍ରଣ ପତ୍ର ପ୍ରିଣ୍ଟ କରିବେ ଅନରେବଲ୍ ଚିଫ୍ ମିନିଷ୍ଟରଙ୍କ, ଯେଉଁଟାକି ଆନେକ୍ସର ହେଇଛି। ପ୍ଲାନିଂ କରିବେ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ ନିମନ୍ତ୍ରଣ ପତ୍ର, ଅନରେବଲ୍ ଚିଫ୍ ମିନିଷ୍ଟରଙ୍କ invitation by honourable MLA, MP and other public representative. ମୁଖ୍ୟମନ୍ତ୍ରୀଙ୍କ ପରେ MLA, MP ମାନେ ମଧ୍ୟ ଏଥିରେ ଭାଗ ନେବେ। ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ଯେଉଁମାନେ ୱାର୍ଡ଼ ମେମ୍ବର, ସରପଞ୍ଚ, ଜିଲ୍ଲା ପରିଷଦ, ସମିତି ସଭ୍ୟ ମଧ୍ୟ ନେବେ। ଏମିନେଣ୍ଟ ପର୍ସନ୍ ମଧ୍ୟ ସୋସାଇଟିର ନେବେ। ଏବଂ ସବୁଠାରୁ ବଡ଼ କଥା ରହିଛି, କମ୍ୟୁନିଟି ମେମ୍ବର ଅର୍ଥାତ୍ SMC, college student ମାନେ ମଧ୍ୟ ଏଥିରେ ଭାଗ ନେବେ। Coordination with DO, BO and other stakeholder for organizing district level ପ୍ରବେଶ ଉତ୍ସବ ପାଇଁ, ଖଡ଼ି ଛୁଆଁ ପାଇଁ DO, BO ମାନେ ଏଥିରେ ମଧ୍ୟ ଭାଗ ନେବେ। ସିଲେକ୍ଟେଡ଼ ସ୍କୁଲରେ ସେମାନଙ୍କର ଭାଗ ବା ପାର୍ଟିସିପେଟ୍ କରିବେ। ତାପରେ ସେଲିବ୍ରେସନ୍ ହେବ ସ୍କୁଲରେ 2nd ଏପ୍ରିଲରେ। Public representative, government officers, eminent members ସୋସାଇଟିରେ ସମସ୍ତେ ଏଥିରେ ଭାଗ ନେବେ। ଫ୍ଲାଗିଂ କରାଯିବ ଶିକ୍ଷା ସଚେତନତା ରଥକୁ ପ୍ରତ୍ୟେକ ବ୍ଲକରେ 2 ଏପ୍ରିଲରୁ। Further identification of out of school children and their admission in age appropriate classes will be ensured during campaign. Identification କରିବେ ମଧ୍ୟ ସ୍କୁଲ ଚିଲଡ୍ରେନ୍ କେଉଁଠି ରହିଯାଇଛନ୍ତି। ଏବଂ ତାପରେ ରହିଛି ତିନିଟି ଲର୍ଣ୍ଣିଂ ଷ୍ଟେସନ୍ ରହିବ ସ୍କୁଲରେ: literacy station, numeracy station, creativity station. Children along their parents will explore this station and engage in joyful learning. Detail design ଏବଂ ନିମନ୍ତ୍ରଣ ପତ୍ର, ଶିକ୍ଷା ସଚେତନତା ରଥ, ସ୍କୁଲ ବ୍ୟାନର ସବୁଗୁଡ଼ିକ ଇନଷ୍ଟ୍ରକ୍ଟିଭ ଭିଡ଼ିଓ ସହିତ ଡିଓଙ୍କ ସହିତ ସେୟାର କରାଯିବ। The expenditure for district, block and state level activity will be met out from MMER head. Your wholehearted cooperation is highly solicited ରଖିଛନ୍ତି। ତ ନିଶ୍ଚିତ ଦେଖନ୍ତୁ। ଜୟ ଜଗନ୍ନାଥ। ପ୍ରିୟ ଅଭିଭାବକ, ଆପଣମାନଙ୍କୁ ମୋର ସାଦର ଅଭିନନ୍ଦନ। ରାଜ୍ୟ ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ଦେବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ଏହି ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ନୂତନ ଶିକ୍ଷାନୀତି 2020 ଅନୁସାରେ ପ୍ରାଥମିକ ବିଦ୍ୟାଳୟ ଶିଶୁ ବାଟିକା ଆରମ୍ଭ କରାଯାଉଛି। ଏଥିରେ 5 ବର୍ଷରୁ ଅଧିକ ବୟସର ପିଲାମାନଙ୍କୁ ଏକ ଉତ୍ତମ, ସଂଗଠିତ ଓ ଅନୁଭୂତିମୂଳକ ଶିକ୍ଷଣ ପରିବେଶ ପ୍ରଦାନ କରାଯିବ। ଏହି କ୍ରମରେ ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ଆସନ୍ତା ଅପ୍ରିଲ 2 ତାରିଖରେ ପ୍ରବେଶ ଉତ୍ସବ ଖଡ଼ିଛୁଆଁ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ବିଦ୍ୟାଳୟରେ ପିଲାଙ୍କ ନାମଲେଖାକୁ ସ୍ମରଣୀୟ କରିବା ପାଇଁ ଏହି ଅବସରରେ ଅନେକ ଆକର୍ଷଣୀୟ ଓ ଶିକ୍ଷଣୀୟ କାର୍ଯ୍ୟକ୍ରମର ଆୟୋଜନ କରାଯିବ। ଏହି ଶୁଭ ଅବସରରେ ଆପଣଙ୍କ ନାମଲେଖା ପାଇଁ ଯୋଗ୍ୟ ପିଲାଙ୍କ ସହିତ ନିଜେ ଉପସ୍ଥିତ ରହି ସେମାନଙ୍କ ନୂତନ ଶିକ୍ଷା ଯାତ୍ରାକୁ ଭବ୍ୟ ଅଭିସ୍ମରଣ କରିବାକୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି। ଇଏ ରହିଛି ନିମନ୍ତ୍ରଣ ପତ୍ର। ଦେଖିବା ପରବର୍ତ୍ତୀ ଅପଡେଟ୍। ପ୍ରବେଶ ଉତ୍ସବ ଓ ଖଡ଼ି ଛୁଆଁ 2025, ଶିଶୁ ବାଟିକାର ଶୁଭାରମ୍ଭ, ସଭିଏଁ ସ୍କୁଲ ଯିବା, ଏମିତି ଏକ ସହ ତାରିଖ, ସ୍ଥାନ ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର ଲେଖାଥିବା ଏକ ବ୍ୟାନର ରଖି ସେଇ କାର୍ଯ୍ୟକ୍ରମ ଗୁଡ଼ିକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଗଣଶିକ୍ଷା ସଚିବ ମଧ୍ୟ ଦେଇଛନ୍ତି ନିର୍ଦ୍ଦେଶ। ଦେଖିବା ପରବର୍ତ୍ତୀ update. Office of the District Education Officer, Balasore, 2884, 5/3/25ରେ ରହିଛି ଚିଠି। All headmaster, headmistress, principal, type of government, government aided, private school ମାନଙ୍କୁ ରହିଛି। Preparedness and precautionary measures to be taken to tackle the heat wave situation and schedule timing of school during summer 2025. Summer 2025 ପାଇଁ ଖରା ଛୁଟି, ଖରା ପାଇଁ ଆସିଯାଇଛି ଚିଠି। With reference to the subjects cited above, caption subject, I am to inform that Government of Odisha heat wave ଯୋଗୁଁ କିଛି ଗାଇଡ଼ଲାଇନ୍ ଜାରି କରିଛନ୍ତି। Head of the institution extra care ନେବେ, ensure availability of drinking water ସ୍କୁଲରେ ଆଭେଲେବଲ୍ ଯେମିତି ହେବ। The tube well and other drinking water sources inside the school campus should be repaired, if any, in consultation with the officials, PR and DW department, urban local body. ଏଗୁଡ଼ିକରେ ଯେମିତି ହେଡ଼୍ ଇନଷ୍ଟିଚ୍ୟୁସନ୍ କଣ୍ଟାକ୍ଟ କରିବେ ଏବଂ ଡ୍ରିଙ୍କିଂ ୱାଟର ଫେସିଲିଟିକୁ ଏନସିଓର କରିବେ। Head of the institution, SMC must take steps, create awareness କରିବେ ଏବଂ ଦି ପ୍ୟାରେଣ୍ଟ ଏବଂ ପିଲାମାନଙ୍କ ସହିତ ୱାଟର ବୋଟଲ ଆଣିବା ପାଇଁ ସେ ଗୋଟେ କାର୍ଯ୍ୟ ରହିଛି। Head of the institution step taking କରିବେ ୱାଟର ପଟ୍ସ ପ୍ରତ୍ୟେକ କ୍ଲାସ୍ରେ ରଖିବା ପାଇଁ, ପାଣି ପାତ୍ର। Head of the institution direction କରାଯାଇଛି ସଫିସିଏଣ୍ଟ ORS ରଖିବା ପାଇଁ ଏବଂ ହେଲ୍ଥ ସେଣ୍ଟର ସହିତ କଣ୍ଟାକ୍ଟ କରିବେ। The head of the institution should consult the concerned JE, JE ମାନଙ୍କୁ ମଧ୍ୟ କନସଲ୍ଟ କରିବେ district for the said purpose. ତ ଆଉଟଡୋର୍ ଆକ୍ଟିଭିଟି ରେଷ୍ଟ୍ରିକ୍ଟେଡ଼ ରହିବ, ଏକ୍ସପୋଜ୍ ହେବେ ନାହିଁ ହିଟ୍ ୱେଭ୍କୁ। ଏକ୍ସଟ୍ରା ଟାଇମ୍ ଆଲୋକେଟେଡ଼ କରାଯିବ ସେନ୍ସିଟାଇଜ୍ କରିବା ପାଇଁ ଷ୍ଟୁଡେଣ୍ଟମାନଙ୍କୁ heat wave precautionary measures. The school transport facility ମଧ୍ୟ ଯେଉଁଠି ଆଭେଲେବୁଲ୍ ଅଛି, ତାହାକୁ ଅପରେଟ୍ କରିବା ପାଇଁ ଷ୍ଟୁଡେଣ୍ଟକୁ ଦିଆଯିବ। The school may also be advised to allocate some time during school hours to give the heat wave precautionary tips. Heat wave precautionary tips ମଧ୍ୟ ଦେବା ପାଇଁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍।